ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଜର୍ସି ପ୍ରୟୋଜକ। ଡ୍ରିମ୍ 11 ବଦଳରେ ଏବେ ଦେଖିବାକୁ ମିଳିବ ଆପୋଲୋ ଟାୟାର୍ସ ଲୋଗୋ। ଡ୍ରିମ୍ 11 ପରେ ଆପୋଲୋ ଟାୟାର୍ସ ହେଲା ଟିମ୍ ଇଣ୍ଡିଆ ଜର୍ସି ସ୍ପନସର୍। ଏଣିକି ଟିମ୍ ଇଣ୍ଡିଆର ଜର୍ସିରେ ଆପୋଲୋ ଟାୟାର୍ସ ଲେଖାଯାଇଥିବା ଦେଖିବାକୁ ମିଳିବ। ତେବେ ଡ୍ରିମ୍ 11 ପରେ ଭାରତୀୟ କ୍ରିକେଟ ଦଳର ଜର୍ସି ସ୍ପନସର କିଏ ହେବ, ସେ ନେଇ ସସ୍ପେନ୍ସ ଲାଗି ରହିଥିଲା। ଆଉ ଶେଷରେ ଆପୋଲୋ ଟାୟାର୍ସ ଏବେ ଆନୁଷ୍ଠାନିକ ଭାବରେ ଭାରତୀୟ କ୍ରିକେଟ ଦଳର ନୂତନ ଜର୍ସି ସ୍ପନସର ହୋଇଛି। ଭାରତରେ ବେଟିଂ ଆପ୍ ନିଷିଦ୍ଧ ହେବା ପରେ ବିସିସିଆଇ ଡ୍ରିମ୍ 11ର ସ୍ପନ୍ସରସିପ୍ ଚୁକ୍ତିକୁ ବାତିଲ କରିଥିଲା। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଟିମ୍ ଇଣ୍ଡିଆର ନୂଆ ଜର୍ସି ସ୍ପନସର କିଏ ହେବ। ଏନେଇ ଅନେକ ଚର୍ଚ୍ଚା ହୋଇ ଆସୁଥିଲା। ଏମିତିକି ଏସିଆ କପ୍ରେ ଦଳ ବିନା କୌଣସି ଜର୍ସି ସ୍ପନ୍ସରରେ ଖେଳିଥିଲା। ହେଲେ ଏବେ କିନ୍ତୁ ଟିମ୍ ଇଣ୍ଡିଆକୁ ମିଳିଛି ନୂଆ ଜର୍ସି ସ୍ପନ୍ସର। ଏଥିଲାଗି ଆପୋଲୋ ଟାୟାର୍ସ ପ୍ରତ୍ୟେକ ମ୍ୟାଚ୍ ପିଛା ବିସିସିଆଇକୁ 4.5 କୋଟି ଟଙ୍କା ପ୍ରଦାନ କରିବ। ପୂର୍ବରୁ ଡ୍ରିମ୍ 11 ବିସିସିଆଇକୁ 4 କୋଟି ଟଙ୍କା ଦେଉଥିଲା। ଏହି ନୂଆ ଚୁକ୍ତିନାମା ଆସନ୍ତା 2027 ମସିହା ପର୍ଯ୍ୟନ୍ତ ଚାଲିବ।